ଚତୁର୍ଥ ସପ୍ତାହରେ ପହଞ୍ଚିଥିବା ଲୋକପ୍ରିୟ ନିର୍ଦ୍ଦେଶକ ଶ୍ରୀ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ବହୁ ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ 25 ଦିନରେ ପହଞ୍ଚିଛି। ସେ ପରିପ୍ରେକ୍ଷୀରେ ଭୁବନେଶ୍ୱର ସ୍ଥିତ ତିନୋଟି ପ୍ରେକ୍ଷାଳୟରେ ଦର୍ଶକଙ୍କ ସହିତ କଳାକାରମାନେ ସେଲିବ୍ରେସନ୍ କରିଥିଲେ। ମନ୍ତ୍ରମୁଗ୍ଧ କେବଳ ଓଡ଼ିଶାରେ ନୁହେଁ, ରାଜ୍ୟ ବାହାରରେ ମଧ୍ୟ ଦର୍ଶକଙ୍କ ଭଲ ପାଇବାରେ ସଫଳ ହୋଇଛି। ମନ୍ତ୍ରମୁଗ୍ଧ ଫିଲ୍ମ ଏବେ ଚତୁର୍ଥ ସପ୍ତାହରେ ପ୍ରବେଶ କରିଥିବା ବେଳେ ଦର୍ଶକଙ୍କ ଉତ୍ସାହ ଆହୁରି ବଢୁଥିବା ଦେଖିବାକୁ ମିଳିଛି। ଫିଲ୍ମର ସଫଳତାକୁ ନେଇ ପ୍ରଯୋଜିକା ବର୍ଷା ପଟ୍ଟନାୟକଙ୍କ ସମେତ ଅଭିନେତା ସନୋଜ, ସାର୍ଥକ, ମନ୍ମୟ, ଦୀପନ୍ୱିତ ନିଷାଦଙ୍କ ସହିତ ସମସ୍ତ ଦର୍ଶକ ଏହି ଉତ୍ସବ ମନାଇଥିଲେ। ଏଥିରେ 5 ଜଣ ସଙ୍ଗୀତ ନିର୍ଦ୍ଦେଶକ ରହିଥିବା ବେଳେ ଦୀପକ କୁମାରଙ୍କ ଚିତ୍ରୋତ୍ତୋଳନ, ଆଧୁନିକ ଜ୍ଞାନ କୌଶଳର ଫଟୋଗ୍ରାଫି ଦର୍ଶକଙ୍କୁ ଅଧିକ ମତୁଆଲା କରିଛି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କର ଏ ଭିନ୍ନ ପରିକଳ୍ପନାର ଚଳଚ୍ଚିତ୍ରରେ ପ୍ରଯୋଜିକା ବର୍ଷା ପଟ୍ଟନାୟକ, କାର୍ଯ୍ୟକାରୀ ପ୍ରଯୋଜକ ଗୋପାଳ ଚନ୍ଦ୍ର ଘଡ଼ାଇ, ପ୍ରଚାର ପ୍ରସାର ମୁଖ୍ୟ ଶ୍ରୀ ପ୍ରଣୟ ସେଠୀ, ସହଯୋଗୀ ଖଗେଶ୍ୱର ଜୟପୁରିଆଙ୍କ ଉଦ୍ୟମରେ ମନ୍ତ୍ରମୁଗ୍ଧ ଦର୍ଶକଙ୍କର ମନ ଜିଣି ପାରିଛି।
ତମ ସାଇଡ଼ରେ ଭୂତ ଡର ଲାଗୁନି?
ନା।
ଏ ଭୂତକୁ ଦେଖି କେମିତି ଲାଗୁଛି?
କ୍ୟୁଟ୍ ଲାଗୁଛନ୍ତି।
କ୍ୟୁଟ୍ ଲାଗୁଛି ନା? ଭୂତକୁ ଡରେଇବା ତ ତମକୁ କ୍ୟୁଟ୍ ଲାଗୁଛି?
କ୍ୟୁଟ୍ ଲାଗୁଛନ୍ତି ସତରେ।
ଭୂତ ସହିତ ବାବା ବି ଅଛନ୍ତି।
ସେ ବି କ୍ୟୁଟ୍ ଲାଗୁଛନ୍ତି। ଖୁସି ପ୍ରଧାନ, ମୁଁ ଏଇନା ସେକେଣ୍ଡ ଇୟର୍ ପଢ଼ୁଛି, କମର୍ସ ଷ୍ଟ୍ରିମ୍ ଆକ୍ଚୁଆଲି ମୋର। ମୁଁ ଆଜି ମନ୍ତ୍ରମୁଗ୍ଧ ଫିଲ୍ମ ଦେଖିବାକୁ ଆସିଥିଲି ଆଉ ମୁଁ ତ ବାଇସ୍ ଅଛନ୍ତି, ମୁଁ ତାଙ୍କର ଫିଲ୍ମ ଦେଖିବାକୁ ଆସିଗଲି। ଟୁ ବି ଅନେଷ୍ଟ, ଫିଲ୍ମ ବହୁତ ବେଶୀ ଭଲ ହେଇଛି, ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ଆଗକୁ ତାର ନୂଆ ନୂଆ ଟ୍ୱିଷ୍ଟ ଗୁଡ଼ାକ ମୋତେ ମଧ୍ୟ ବହୁତ ବେଶୀ ଭଲ ଲାଗୁଛି। ଆଜିକୁ 25 ଦିନ କମ୍ପ୍ଲିଟ୍ ହେଇଗଲାଣି ଆଉ ଏତେ ସାରା କାମୟାବୀ ହାସିଲ ହେଇଗଲାଣି। ହୋପ୍ ଅଛି କି ଏଇଟା ରଜ ପର୍ଯ୍ୟନ୍ତ ମଧ୍ୟ ରହିବ ଏବଂ ରଜରେ ମଧ୍ୟ ଏତିକି ହିଁ ଉଞ୍ଚାଇକୁ ଯିବ। Thank you.
କେତେ ଦିନରୁ ଯେତେ ଇମ୍ପୋର୍ଟାଣ୍ଟ ନୁହଁ ଆମ ପାଇଁ, କେତେ ଦିନରେ କେତେଟା ଶୋଜ୍, କେତେଟା ହଲ୍ସ ମିଳୁଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଠୁ ହିଁ ଗୋଟେ ରେଭିନ୍ୟୁ ଜେନେରେଟ୍ ହୁଏ ପ୍ରଡ୍ୟୁସରର। ତ ସେଇଥିପାଇଁ ଆମେମାନେ ଆଶା କରୁଛୁ କି ଏତିକି ନୁହଁ, ଆହୁରି ବହୁତ ମାତ୍ରାରେ ଚାଲୁ ଆଉ ଆହୁରି ଭଲ ଭଲ ମେକର୍ସ, ଭଲ ଭଲ ଆକ୍ଟର୍ସ, ଟେକ୍ନିସିଆନ୍ସ ମାନେ ଆସିକିରି ଭଲ ସିନେମା ଭେଟି ଦିଅନ୍ତୁ।
ଆଉ ମନ୍ତ୍ରମୁଗ୍ଧ ପ୍ରକୃତରେ ସମସ୍ତଙ୍କ ପାଇଁ ମନ୍ତ୍ରମୁଗ୍ଧ କରିଦେଇଛି। କ'ଣ କହିବେ, କ'ଣ ଏମିତି ଷ୍ଟୋରି ଲାଇନ୍ ଥିଲା ଯେଉଁଟାକି ବହୁତ ଲୋକ ପସନ୍ଦ କରୁଛନ୍ତି?
ମୁଁ ଏହା କହିବି କି ଷ୍ଟୋରି ଲାଇନ୍ ଯେତେ ଏଇଥିରେ ଲୋକଙ୍କ ପାଇଁ ଆମେ ଯାହା ତ ଭାବିଥିଲୁ, କାହିଁକିନା ଷ୍ଟୋରି ତ ସବୁବେଳେ ଗୋଟେ ମେକର ମୁଣ୍ଡ ରଖିକିରି ହିଁ ବନାନ୍ତି ସିନେମା। କିନ୍ତୁ ଆପାର୍ଟ ଫ୍ରମ୍ that ଆମେ ସବୁବେଳେ ଚାହିଁଥିଲୁ କି ଏମିତି ଗୋଟେ ମସଲାଦାର ଫିଲ୍ମ କରିବୁ ଯେଉଁଟାକି ଲୋକମାନଙ୍କ ପାଖକୁ ପହଞ୍ଚିବ, ଲୋକମାନେ ହସିବେ, ମଜା କରିବେ। ଏଇଟା ରଜର ମାହୋଲ ପୁଣି ଆସୁଛି, ତ ଲୋକମାନଙ୍କ ଛୁଟିର ଦିନ, ତ ଏଇସବୁ ଜିନିଷକୁ ଆଖିରେ ରଖିକି ଗୋଟେ ପୁରା ଫୁଲ୍ ଫ୍ଲେଜେଡ୍ ଗୋଟେ ମଜାମସ୍ତି ସିନେମା ଭାବିଥିଲୁ କରିବୁ, ସୋ that ଲୋକମାନେ ଆସିବେ, ଏନ୍ଜୟ କରିବେ, ଗୋଟେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବେ। Thank you.
ହେଇଗଲା।
ଆଉ ଟିକେ କହିଦିଅନ୍ତୁ। ହଁ, ହେଲେ ବି ଆଉ ଖାଲି ଗୋଟେ କେଶରୀ ଲେଖା ହେଇଛି, କେଶରୀ। ହଁ, ମାଟି। ଆରେ ଆରେ, ଫୋନ୍ଟା ନେବନି କି? ହଁ, ତମେ ଟିକେ କହିଦିଅ। ହଉ, ଫଟୋ ଗୋଟେ କହିଦିଅ। ଆରେ, ତମେ ସେ ଗାଦିରେ ରହି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।